ବର୍ତ୍ତମାନ ଲୋକମାନଙ୍କର ଯେଉଁ ଭାବନା ଶକ୍ତି ରହିଛି, ତାକୁ ସିଧାସଳଖ ଭାବେ ପ୍ରଭାବିତ କରୁଛି ଏଆଇ। ଦର୍ଶକ ବନ୍ଧୁ, ଆମେ କହିପାରିବା ଭାବନା ଶକ୍ତି ଧୀରେ ଧୀରେ ହରାଉଛନ୍ତି ମଣିଷ। ଏଆଇ ଜମାନାରେ ଲୋକମାନେ ଏତେ ଅଳସୁଆ ଏବଂ କୁଢ଼ିଆ ହୋଇଗଲେଣି, ଆଉ ନିଜେ କୌଣସି କାର୍ଯ୍ୟ କରିବା ପାଇଁ ଯେଉଁ ଭାବନା ଥାଏ ବା ଯେଉଁ ଶିଖିବାର ଆସକ୍ତି ଥାଏ, ତାହା ଧୀରେ ଧୀରେ ସେମାନେ ହରେଇ ବସିଲେଣି। ଏକଥା କହିବାର କାରଣ, ଟେକ୍ନୋଲୋଜି ବା ବୈଷୟିକ ଜ୍ଞାନକୌଶଳ, ଏହାର ଯେତିକି ଉପକାରିତା ଅଛି, ତାର ସେତିକି ଅପକାରିତା ମଧ୍ୟ ରହିଛି। ଗୋଟିଏ ସମୟ ଥିଲା ଯେତେବେଳେ ଲ୍ୟାଣ୍ଡଲାଇନ୍ ଫୋନ୍ ଥିଲା, ସେଇ ଫୋନ୍ ବ୍ୟବହାର ହେଉଥିଲା, ସେତେବେଳେ ସେଇ ଫୋନ୍ ନମ୍ବରକୁ ଲୋକମାନେ ମନେ ରଖିଦେଉଥିଲେ। ନିଜ ସମ୍ପର୍କୀୟ ଏବଂ ଅଫିସ୍ ସହକର୍ମୀଙ୍କ ସହ କଥା ହେବା ପାଇଁ ସେ ଲ୍ୟାଣ୍ଡଲାଇନ୍ ନମ୍ବର ମଧ୍ୟ ମନେ ରଖିଥିଲେ। କିନ୍ତୁ ଯେତେବେଳେ ଦିନକୁ ଦିନ ଯେତେବେଳେ ସବୁକିଛି ଡେଭଲପ୍ କଲା, ସେତେବେଳେ ଆଉ ମୋବାଇଲ ନମ୍ବର ମନେ ରଖିଲେ ନାହିଁ। ସେମାନେ ସିଧାସଳଖ ମୋବାଇଲରେ ସେଭ୍ କରିଦେଲେ। ଅର୍ଥାତ୍ କ'ଣ ହେଲା ନା, କେଉଁଠି ନା କେଉଁଠି ମଣିଷ ଆଉ ଚିନ୍ତା କରିବା ବା ମନେ ରଖିବା ଶକ୍ତି ଧୀରେ ଧୀରେ ହରାଇ ବସିଲା। ବର୍ତ୍ତମାନ ଏଆଇ ଜମାନାରେ ଆପଣ ଗୋଟେ ଆପ୍ଲିକେସନ୍ ଲେଖିବା କଥା ହେଉ ବା ଆପଣ କିଛି ବି କାର୍ଯ୍ୟ କରିବା ପାଇଁ ଯଦି ଇଚ୍ଛା ପ୍ରକାଶ କରୁଛନ୍ତି, ତାହା ସାଙ୍ଗେ ସାଙ୍ଗେ ଆପଣଙ୍କୁ ଚାଟ୍ ଜିପିଟି ଦେଇଦେଉଛି। ଅର୍ଥାତ୍ ଆପଣଙ୍କୁ ଆଉ ଭାବିବା ପାଇଁ ସେ ସୁଯୋଗ ଦେଉନି। ଏମିତିକି ଲୋକମାନଙ୍କ ମନରେ ଗୋଟେ ଥାଏ କି ବିଭିନ୍ନ ପ୍ରକାର ଲାଙ୍ଗୁଏଜ୍ ବା ଭାଷା ଶିଖିବା। ଏବେ ଯେଉଁ ଏଆଇ ଟ୍ରାନ୍ସଲେଟର୍ ରହୁଛି, ତାହା ଲୋକମାନଙ୍କ ମଧ୍ୟରେ ଯେଉଁ ଭାଷା ଶିଖିବାର ଯେଉଁ ଆସକ୍ତି ଥାଏ, ତାହା ଧୀରେ ଧୀରେ କମେଇ ଦେଉଛି। ଅର୍ଥାତ୍ ଲୋକମାନେ ଆଉ ଭାଷା ଶିଖୁନାହାନ୍ତି। କାହିଁକି ବା ଶିଖିବେ, ଯଦି ଚାଟବୋଟ୍ରେ, ଚାଟ୍ ଜିପିଟିରେ ଗୋଟିଏ ସେକେଣ୍ଡ ଭିତରେ କୌଣସି ଏକ ଲେଖା ହେଉ ବା କୌଣସି ଏକ ଚିଠିଟି ଆସିଛି ଅନ୍ୟ କୌଣସି ଭାଷାରେ, ଯାହା ଆମେ ପଢ଼ିପାରିବାନି କି ବୁଝିପାରିବାନି, ଯଦି ଆମେ ଚାଟବୋଟ୍ରେ ପକାଉଛନ୍ତି, ଚାଟ୍ ଜିପିଟିରେ, ସାଙ୍ଗେ ସାଙ୍ଗେ ତାକୁ ଆମେ ବୁଝିପାରୁଥିବା ଭାଷାରେ କନଭର୍ଟ କରି ସେ ଆମକୁ ଦେଇଦେଉଛି। ଏହା ହେବା ଦ୍ୱାରା ଆପଣଙ୍କୁ ଲାଗୁଛି କି କାମଟି ଆମକୁ ବହୁତ ସହଜ ହେଇଗଲା, କାମଟି ବହୁତ କମ୍ ସମୟରେ ହେଇଗଲା। କିନ୍ତୁ ୟାର ଗୋଟିଏ ସାଇଡ଼୍ରେ ସିନା ଆପଣଙ୍କୁ ସହଜ ଲାଗିଲା, କିନ୍ତୁ ଅନ୍ୟ ସାଇଡ଼୍ଟି ଆପଣ ଯଦି ଦେଖିବେ, ଆପଣଙ୍କ ମନରେ ଯେଉଁ ଟ୍ରାନ୍ସଲେଟ୍ ବା ଅନୁବାଦ କରିବାର ଯେଉଁ ଇଚ୍ଛା ଶକ୍ତି ଥିଲା, ତାହା କମିଗଲା। କାହିଁକିନା ଆପଣଙ୍କ ମନରେ ଗୋଟିଏ କଥା ସବୁବେଳେ ଉଙ୍କି ମାରିଲା କି ମୋତେ ଭାଷା ଶିଖିବାର ଆବଶ୍ୟକତା ନାହିଁ, ମୋ ପାଖରେ ଚାଟ୍ ଜିପିଟି ଅଛି, ମାନେ ମୁଁ ଗୋଟିଏ ସେକେଣ୍ଡରେ ଯାହା ବି ଲେଖା ଆସୁ, ମୁଁ ସାଙ୍ଗେ ସାଙ୍ଗେ ମୁଁ ବୁଝିପାରୁଥିବା ଲେଖାକୁ କନଭର୍ଟ କରିପାରିବି। ଏହାଦ୍ୱାରା କ'ଣ ହେଲା ନା, ଲୋକମାନଙ୍କ ମଧ୍ୟରେ ଯେଉଁ ଭାଷା ଶିଖିବାର ଯେଉଁ ଆସକ୍ତି ଥାଏ, ତାହା ଧୀରେ ଧୀରେ କମିଗଲା। ଏଆଇ ଏକ ଶକ୍ତିଶାଳୀ ଉପକରଣ, ମାତ୍ର ଏହାର ବ୍ୟବହାର ସେତିକି ହେବା ଉଚିତ ଯେଉଁଥିରେ ମଣିଷର ନିଜସ୍ୱ କ୍ଷମତା ନଷ୍ଟ ହେବ ନାହିଁ। ଦର୍ଶକ ବନ୍ଧୁ, ଆମେ ଏକଥା ଏଥିପାଇଁ କହୁଛୁ, ଯେହେତୁ ସମୟ ବଦଳୁଛି, ସବୁକିଛି ବଦଳିବାରେ ଲାଗିଛି, ତ ଏଆଇ ଜମାନାରେ ଆମେ ଅଛନ୍ତି। ଏଆଇକୁ ବ୍ୟବହାର କରିବା ଉଚିତ, କିନ୍ତୁ ଆମ ବ୍ୟବହାର ସେତିକିରେ ରହୁ ଯାହାଦ୍ୱାରା ମଣିଷ ନିଜର କ୍ଷମତା ନଷ୍ଟ ନ କରୁ। କିନ୍ତୁ ଆଜିର ଜମାନାରେ ଆପଣ ଦେଖୁଥିବେ, ଗୋଟେ ଲୋକ ଏଜୁକେସନ୍ ବା କ୍ୱାଲିଫିକେସନ୍ ତା ପାଖରେ ଜିରୋ, ସେ ନିଜେ ଠିକ୍ସେ ନିଜ ନାଁ ମଧ୍ୟ ଲେଖିପାରୁନି, କିନ୍ତୁ ଗୋଟେ ଆପ୍ଲିକେସନ୍ ହେଉ ବା କୌଣସି କାର୍ଯ୍ୟ ସେ ସାଙ୍ଗେ ସାଙ୍ଗେ ଚାଟ୍ ଜିପିଟି ମାଧ୍ୟମରେ ଅତି ସହଜରେ କରିପାରୁଛି। ଏହାଦ୍ୱାରା କ'ଣ ହେଉଛି ନା, ସମାଜରେ ଜଣେ ଶିକ୍ଷିତ ଏବଂ ଅଶିକ୍ଷିତ ଭିତରେ ଆଉ କିଛି ପାର୍ଥକ୍ୟ ରହୁନାହିଁ। ଅର୍ଥାତ୍ ଏଆଇ ଅଛି ମାନେ ମୁଁ ସବୁକିଛି କରିପାରିବି। ଆପଣ ଜାଣିଥିବେ, ଏକଥା ଆମେ କହୁନୁ, ଏକ ରିପୋର୍ଟ ପ୍ରକାଶ ପାଇଛି କଲମ୍ବିଆ ୟୁନିଭର୍ସିଟିରୁ। ସିଏସ୍ଆଇଆର୍ଓ ଏବଂ ରିସର୍ଚ୍ଚ ଗେଟ୍ ଭଳି ସଂସ୍ଥାର ଗବେଷଣା ଅନୁଯାୟୀ ଏଆଇ ଚାଟବଟ୍ର ବଢ଼ୁଥିବା ବ୍ୟବହାର ମଣିଷର ଚିନ୍ତା କରିବାର କ୍ଷମତାକୁ ପ୍ରଭାବିତ କରୁଛି। ଏହାକୁ କଗ୍ନିଟିଭ୍ ଅଫଲୋଡ଼ିଂ କୁହାଯାଉଛି। ଯେତେବେଳେ ମଣିଷ ନିଜର ମସ୍ତିଷ୍କ ଚଳାଇବା ପରିବର୍ତ୍ତେ ସବୁ କାମ ପାଇଁ ଏଆଇ ଉପରେ ନିର୍ଭର କରିବ, ସେତେବେଳେ ତା'ର ମୌଳିକ ଚିନ୍ତାଧାରା ମଧ୍ୟ ଶିଥିଳ ହୋଇଯିବ। ଅର୍ଥାତ୍ ଆମ ମସ୍ତିଷ୍କ ଆମକୁ ପ୍ରୋସେସିଂ କରେ, ଅର୍ଥାତ୍ ଆମେ କୌଣସି ଲେଖା ଲେଖିବା ବା କିଛି ଗୋଟେ ଭାବିବା, କୌଣସି କାର୍ଯ୍ୟ କରିବା, ଏଥିପାଇଁ ଆମ ମସ୍ତିଷ୍କ ବହୁତ ସ୍ପିଡ଼ କାମ କରେ। କିନ୍ତୁ ଏବେ ଯାହା କଲମ୍ବିଆ ୟୁନିଭର୍ସିଟିର ଏକ ରିସର୍ଚ୍ଚ ଜଣାପଡ଼ିଛି, ମଣିଷ ଆଉ ମସ୍ତିଷ୍କକୁ ବ୍ୟବହାର କରୁନି, ମଣିଷ ମସ୍ତିଷ୍କର ରିପ୍ଲେସମେଣ୍ଟ ଭାବରେ ଏବେ ଏଆଇକୁ ବ୍ୟବହାର କରୁଛି। ଅର୍ଥାତ୍ ଏଆଇ ବ୍ୟବହାର କରିକି ସାଙ୍ଗେ ସାଙ୍ଗେ ସେ ଏକ ସମାଧାନ ବାଟ ପାଇଯାଉଛି, କିନ୍ତୁ ଖୁସି ବି ହେଉଛି ଯେ ଅତି କମ୍ ସମୟ ଭିତରେ ବିନା ପରିଶ୍ରମରେ ମୁଁ ଏ କାର୍ଯ୍ୟଟି କରିପାରିଲି। କିନ୍ତୁ ଏହାର ସାଇଡ଼୍ ଇଫେକ୍ଟ ହେଉଛି, ମସ୍ତିଷ୍କ ଯେଉଁ ରେଟ୍ରେ କାମ କରିବା କଥା, ଯେତିକି ସ୍ପିଡ଼ଲି କାମ କରିବା କଥା, ତାହା ବର୍ତ୍ତମାନ ପାଇଁ ଆଉ କରୁନାହିଁ। ଅର୍ଥାତ୍ ମସ୍ତିଷ୍କ ଚାଟ୍ ଜିପିଟି ପାଇଁ ବା ଏଆଇ ପାଇଁ ଧୀରେ ଧୀରେ ଡାଉନ୍ ହେବାରେ ଲାଗିଛି। ତେବେ ଏଆଇ ଉପରେ ଅଧିକ ନିର୍ଭରତା ଯୋଗୁଁ ମଣିଷ ନିଜେ ନିଷ୍ପତ୍ତି ନେବାର କ୍ଷମତା ମଧ୍ୟ ହରାଉଛି। ଆପଣମାନେ ଜାଣିଥିବେ, ଏବେ ଅନେକ ବ୍ୟକ୍ତି ଅଛନ୍ତି ଏଆଇ ଉପରେ ଡିପେଣ୍ଡ କରୁଛନ୍ତି। କୁଆଡ଼େ ଯେତେବେଳେ ଟ୍ରାଭେଲ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏଆଇକୁ ନିଜ ବନ୍ଧୁ ଭାବି ଦେଇଛନ୍ତି। ଏଆଇ ପାଖରୁ ସଜେଷ୍ଟ ନେଉଛନ୍ତି ଯେ ଆମେ କେଉଁ ଜାଗାକୁ ଗଲେ ଆମର ଟ୍ରାଭେଲଟା ବହୁତ ଭଲ ହେବ, ଆମ ଜର୍ଣ୍ଣିଟା ବହୁତ ଭଲ ହେବ। ଏମିତିକି ଏଆଇ ସହିତ ନିଜ ପର୍ସନାଲ ଲାଇଫ୍ କଥା ମଧ୍ୟ ଆଲୋଚନା କରୁଛନ୍ତି। ଏଆଇ ଏକ ଚାଟବଟ୍, ଏକ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଏକ କମ୍ପ୍ୟୁଟରାଇଜଡ, ଯାହା ଦେହରେ ତା ଦେହରେ ଯାହା ଡାଟା ପୁଟ୍ ହେଇଥାଏ, ସେ ଡାଟା ସେ ଆମକୁ ଦେଖାଇଥାଏ। କିନ୍ତୁ ମଣିଷ ନିଜର ଦୁଃଖକୁ, ନିଜର ସୁଖକୁ ନିଜେ ସାଙ୍ଗମାନଙ୍କ ସହିତ ବା ପରିବାର ବର୍ଗଙ୍କ ସହିତ ସେୟାର କରିବା ପରିବର୍ତ୍ତେ ଏବେ ଚାଟ୍ ଜିପିଟି ବା ଚାଟବଟ୍ରେ ସେୟାର କରୁଛନ୍ତି। ଅର୍ଥାତ୍ ଗୋଟିଏ କଥା ଆମେ କହିପାରିବା, ଏଆଇ ଉପରେ ମଣିଷ ଏତେ ନିର୍ଭରଶୀଳତା ବଢ଼ିଗଲାଣି ଯେ ତାହା ଏଆଇ ବିନା ବର୍ତ୍ତମାନ ପାଇଁ ମଣିଷ ବଞ୍ଚିବା ଅସମ୍ଭବ ମଧ୍ୟ ହୋଇଗଲାଣି। ତେବେ ଏଆଇ ବ୍ୟବହାର ମଣିଷର ଥିଙ୍କ୍ସ ପ୍ରୋସେସ୍ ବା ଚିନ୍ତା ପ୍ରକ୍ରିୟାକୁ ଧୀମା କରୁଛି। ଏହାର ପରିମାଣ ସ୍ୱରୂପ ମଣିଷ କୌଣସି ଜଟିଳ ପରିସ୍ଥିତିରେ ନିଜେ ନିଷ୍ପତ୍ତି ନେଇପାରୁନାହିଁ। ଅର୍ଥାତ୍ ଯେ ଏତେ ଆଡ଼ିକ୍ଟେଡ଼ ହେଇଗଲାଣି ଏଆଇ ସହିତ ଯେ ଆଉ ମଣିଷ ନିଜ ନିଷ୍ପତ୍ତି ନିଜେ ନେଇପାରୁନି। ଏଆଇକୁ ପଚାରୁଛି, ଏଆଇ ଯାହା ଉତ୍ତର ଦେଉଛି, ସେଇ ଉତ୍ତରକୁ ନେଇ ସେ ଏକ ନିଷ୍କର୍ଷରେ ପହଞ୍ଚୁଛନ୍ତି। ତ ଏହାଦ୍ୱାରା କ'ଣ ହେଉଛି ନା ମସ୍ତିଷ୍କ ଧୀରେ ଧୀରେ ଦୁର୍ବଳ ହେଉଛି। ମସ୍ତିଷ୍କର କାମ ଯାହା ସେ କରୁନାହିଁ, ମସ୍ତିଷ୍କର କାମକୁ ଏଆଇ କରିଦେଉଛି। ତ ମଣିଷ ଧୀରେ ଧୀରେ ଦୁର୍ବଳ ହେବା ସହିତ ନିଜ ମସ୍ତିଷ୍କ ମଧ୍ୟ ଦୁର୍ବଳ କରୁଛି। ତ ଏଆଇ ବ୍ୟବହାର କରିବା ଭୁଲ ନୁହେଁ, କିନ୍ତୁ ଏଆଇ ବ୍ୟବହାର ସେତିକିରେ ରହୁ ଯେତିକିରେ ମଣିଷ ନିଜର ଡିସିସନ୍ ନେବାର ବା ନିଜେ ଡିସିସନ୍ ମେକିଂ କ୍ୟାପାସିଟି ନିଜ ପାଖରେ ରଖିପାରିବ। କିନ୍ତୁ ଏଆଇକୁ ଏତେ ବ୍ୟବହାର କରାଯାଉଛି ଯେ ବର୍ତ୍ତମାନ ପାଇଁ ମଣିଷ ନିଜେ ଚିନ୍ତା କରିବା କଥା ଭୁଲି ଯାଉଛି। ଆପଣ ଜାଣିଥିବେ, ଅନେକ ସମୟରେ ଯେତେବେଳେ ଯୁବପିଢ଼ି ବ୍ରେକଅପ୍ର ଶିକାର ହୁଅନ୍ତି, ପ୍ରେମରେ ପ୍ରତାରଣା ପାଆନ୍ତି, ସେତେବେଳେ ସେ ଏକ ସାଥୀ ଖୋଜିଥାନ୍ତି ନିଜ ଦୁଃଖକୁ ବୟାନ କରିବା ପାଇଁ, ନିଜ ଦୁଃଖକୁ ଜଣାଇବା ପାଇଁ। ଆଉ ଆଜିକା ସମୟରେ ଏକ ରିପୋର୍ଟରୁ ପ୍ରକାଶ ପାଇଛି, ବ୍ରେକଅପ୍ ପରେ ପାଖାପାଖି 80% ଯୁବପିଢ଼ି ଏଆଇ ସହିତ କମ୍ୟୁନିକେଟ୍ କରୁଛନ୍ତି, ଏଆଇକୁ ନିଜ ଦୁଃଖ ପଚାରୁଛନ୍ତି। ଆଉ ଏଥିରୁ କିଭଳି ଭାବେ ମୁଭ୍ ଅନ୍ ହେଇପାରିବ, ଏଥିରୁ କିଭଳି ଭାବେ ଆମେ ବାହାରି ପାରିବା, ତାର ସମାଧାନ ବାଟ ମଧ୍ୟ ସେମାନେ ଏଆଇକୁ ପଚାରୁଛନ୍ତି। ଅର୍ଥାତ୍ ଏଆଇକୁ ନିଜ ବନ୍ଧୁଠାରୁ ମଧ୍ୟ ଅଧିକ ମାନେ ଅଧିକ ନିଘୋଡ଼ ଭାବେ ଗ୍ରହଣ କରୁଛନ୍ତି। ତ ଆମର ଏ ଖବର ପ୍ରସାରଣ କରିବାର ଏକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ହେଉଛି, ଆପଣମାନେ ଏଆଇକୁ ବ୍ୟବହାର କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଏଆଇ ବ୍ୟବହାର କରିବା ସହିତ ନିଜ ମସ୍ତିଷ୍କକୁ ମଧ୍ୟ ବ୍ୟବହାର କରନ୍ତୁ। ଆପଣ ଏଆଇ ବ୍ୟବହାର କରୁ କରୁ ନିଜ ମସ୍ତିଷ୍କ ଏପଟେ ସମ୍ପୂର୍ଣ୍ଣ ଦୁର୍ବଳ ହେଇଯିବ କେତେବେଳେ ଆପଣ ଜାଣିପାରିବେନି, ନିଜେ ଡିସିସନ୍ ନେବାର କ୍ୟାପାସିଟି ହରାଇ ବସିବେ। ତେଣୁ ଏଆଇ ବ୍ୟବହାରଟା ଗୋଟେ ଲିମିଟ୍ ପର୍ଯ୍ୟନ୍ତ ରହୁ। ଆଶା କରୁଛି ଆପଣଙ୍କୁ ଏ ସ୍ୱତନ୍ତ୍ର ଉପସ୍ଥାପନା ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ସପୋର୍ଟ କରନ୍ତୁ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ବିଦାୟ ଦିଅନ୍ତୁ, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।